ସୋସିଆଲ ମିଡିଆର ସକାରାତ୍ମକ ପ୍ରୟୋଗ କଲେ ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ। ଦେଢ଼ ବର୍ଷ ପୂର୍ବେ ୟୁଟ୍ୟୁବରୁ ଧଳା ଘୁଷୁରୀ ଚାଷ ସମ୍ପର୍କରେ ଶିଖିଲେ। ଚାକିରିରୁ ଅବସର ପରେ ନିଜେ ଏକ ଫାର୍ମ କରି 30ଟି ଧଳା ଘୁଷୁରୀ ରଖି ଚାଷ ଆରମ୍ଭ କରି ବର୍ତ୍ତମାନ 400 ଧଳା ଘୁଷୁରୀ ଉତ୍ପାଦନ କରି ବଡ଼ ଫାର୍ମଟିଏ କରିପାରିବାରେ ସଫଳ ହୋଇଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ରଙ୍କାଳ ଗାଁର ପ୍ରଶାନ୍ତ କୁମାର ପରିଡ଼ା। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁର ପ୍ରଶାନ୍ତ କୁମାର ପରିଡ଼ା ଦୀର୍ଘ 21 ବର୍ଷ ବିଏସ୍ଏଫ୍ ଯବାନ ଭାବେ କାମ କରିବା ପରେ ଚାକିରିରୁ ଅବସର ନେଇ ଘରେ ରହୁଥିଲେ। କରୋନା ମହାମାରୀ ଲକଡାଉନ ସମୟରେ ଘରେ ବସିବା ଅପେକ୍ଷା କିଛି ଶିଖିବା ଆଶାରେ ୟୁଟ୍ୟୁବରେ ଧଳା ଘୁଷୁରୀ ଚାଷ କିପରି ହୁଏ ତାହା ଶିକ୍ଷା ଲାଭ କରି ପ୍ରଥମେ ଦେଢ଼ ବର୍ଷ ପୂର୍ବେ 30ଟି ଧଳା ଘୁଷୁରୀରୁ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଢ଼ ବର୍ଷ ପରେ 30ଟି ଧଳା ଘୁଷୁରୀ ସଂଖ୍ୟା 400ରେ ପହଞ୍ଚିଛି, ଯାହାକୁ ନେଇ ସେ ଏକ ବଡ଼ ଫାର୍ମ କରିପାରିଛନ୍ତି ଓ ଆହୁରି ଦୁଇ ଜଣ ପିଲାଙ୍କୁ ନିଜ ଫାର୍ମରେ କାମ ଯୋଗାଇ ପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ସହଯୋଗୀମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି।
नमस्कार, मेरा नाम प्रशांत कुमार परिड़ा, गांव रघुनाथपुर रंकाल, डिस्ट्रिक्ट केंद्रापड़ा।
क्या जो
मैंने जब मैं बीएसएफ में नौकरी कर रहा था, नौकरी करने के बाद जब मैंने वीआरएस लिया, रिटायरमेंट लिया, तो उसके बाद मैंने यूट्यूब के ज़रिया में ये वाइट पिग फार्म के बारे में जानकारी लिया। उसके बाद मैंने आके एक वाइट पिग फार्म शुरू किया हूँ, जो 1.5 साल हो गया है शुरू किए हुए। मैंने 30 फार्म से 30 नंबर से शुरू किया था। अभी मेरे पास 400 जानवर है। ये मेरा मकसद है, जो मैंने 30 से शुरू किया हूँ, उसको मैं 50 तक ले जाऊँगा और बड़ा फार्म करूँगा। मेरे पास अभी तीन आदमी काम कर रहे हैं, जो उसमें सब देखभाल कर रहे हैं और उनके साथ मैं हेल्प भी करता हूँ। जो नौकरी के मैंने जब नौकरी छोड़ा था तो मैंने सोचा कि मैं क्यों नौकरी किया था और कहीं नौकरी करूँ। मैं अपने पैर पे खड़ा होने के लिए ये फार्म शुरू किया था और मैं अपना परिवार भरण पोषण करता हूँ और तीन आदमी का घर चलाता हूँ। ये जो सुअर है, ये अपना एक जानवर 2 से 3 कुंटल तक होता है, पर जब हम फैटनर के लिए देते हैं तो हम 1 कुंटल 10 किलो तक जब हो जाते हैं, हम उसको बिक्री कर लेते हैं। जो हमारा वो बाहर जाता है, आसाम, त्रिपुरा, मेघालय और लोकल में भी, हमारा केंद्रापड़ा में भी बिक्री होता है।
ମୋ ନାଁ ହେଉଛି ସୁନୀଲ।
ଏ କ'ଣ କ'ଣ ସବୁ କାମ ରହିଛି ଆପଣଙ୍କର ଯେଉଁ ଫାର୍ମରେ?
ଫାର୍ମରେ ଇଞ୍ଜେକ୍ସନ୍ ଦିଆହେଉଛି ଆଉ ଘର ଧୁଆଁ ହେଉଛି, ଘୁଷୁରିକି ଧୁଆଁ ହେଉଛି ଆଉ ଖାଇବାକୁ ଦିଆହେଉଛି ଆଉ ଏଇଟା ଜଣେ ଅଛି ଖତ ପକାଇବା ପକେଇ କରୁଛି।
କ'ଣ ସବୁ ଖାଉଛନ୍ତି?
ଦାନା ଖାଉଛନ୍ତି।
କେଉଁ ଦାନା ସବୁ?
ଏ ମକା, ଏଠୁ ଚୁଡ଼ା ଗୁଣ୍ଡ, ଏଠୁ ସୋରିଷ ପେଡ଼ୁଆ, ସୋୟାବିନ୍।
ଆଚ୍ଛା, ଯେଉଁ ଘୁଷୁରୀକୁ ବର୍ତ୍ତମାନ ଆପଣ ରଖିଛନ୍ତି, କେତୋଟି ଘୁଷୁରୀ ଅଛନ୍ତି?
ଏବେ ଅଛନ୍ତି 4400 ନା।
400। ଆଚ୍ଛା, ଆପଣ ଯେଉଁ ହଁ, ଅଛନ୍ତି ଘୁଷୁରୀ।
ମୁଁ ତ ଗଣିନି।
ଆପଣ ତା ପୂର୍ବରୁ କ'ଣ କରୁଥିଲେ ଫାର୍ମରେ କାମ କରିବା ପୂର୍ବରୁ?
ମୁଁ ଭାଇ ଇଞ୍ଜେକ୍ସନ୍ ଦିଆଯାଉଥିଲି ଆଉ ସେ ଫାଷ୍ଟ ଫାଷ୍ଟ ଶିଖୁଥିଲି ଆଉ।
ଆପଣ ଏଠି ରହିଲା ପରେ କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି? କେତେ ଟଙ୍କା ରୋଜଗାର କରୁଛନ୍ତି?
ହଁ, ଏମିତି ସ୍ୱାବଲମ୍ବୀ ଘରେ ଚଳାଉଛି।
ଘର ଚଳାଉଛନ୍ତି?
ହୁଁ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ପ୍ରଶାନ୍ତଙ୍କ ଫାର୍ମରେ ବିଭିନ୍ନ ଆକୃତିର ଘୁଷୁରୀ ରହିଥିବା ବେଳେ କିଲୋ ପିଛା 150 ଟଙ୍କାରେ ବେପାରୀ ତାଙ୍କଠାରୁ ଘୁଷୁରୀ କିଣୁଛନ୍ତି। ଗୋଟିଏ ଗୋଟିଏ ଧଳା ଘୁଷୁରୀ ବଡ଼ ହୋଇ 2ରୁ 3 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ବଢ଼ୁଛନ୍ତି। ଘୁଷୁରୀମାନଙ୍କ ଖାଇବା ପାଇଁ ଚୋକଡ଼, ସୋୟା, ଖୁଦ, ମକା ଗୁଣ୍ଡ ଭଳି ଖାଦ୍ୟ କମ୍ ଦାମରେ ମିଳୁଥିବା ଦାନା ଦିଆଯାଉଛି। ଧଳା ଘୁଷୁରୀ ଚାଷ କରି ପ୍ରଶାନ୍ତ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯାହାଫଳରେ ଚାକିରିରୁ ଅବସର ପରେ ମଧ୍ୟ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପ୍ରଶାନ୍ତଙ୍କ କହିବା ଅନୁଯାୟୀ ଛେଳି ଚାଷଠାରୁ ଘୁଷୁରୀ ଚାଷ ବେଶ୍ ଲାଭଜନକ ଚାଷ। ଗୋଟିଏ ଘୁଷୁରୀ ବର୍ଷକୁ ଦୁଇଥର ପ୍ରଜନନ କରୁଥିବା ବେଳେ ଗୋଟିଏ ଥରରେ 10ରୁ 15ଟି ଛୁଆ ଜନ୍ମ କରେ। ଘୁଷୁରୀ ଚାଷ ବେଶ୍ ଲାଭଜନକ ବୋଲି ମାନିଛନ୍ତି ଏହି ଚାଷୀ। ୟୁଟ୍ୟୁବରୁ ଶିଖି ଗ୍ରାମୀଣ ଅଞ୍ଚଳରେ ଅତି ସରଳ ପଦ୍ଧତିରେ ଧଳା ଘୁଷୁରୀ ଚାଷ କରି ଦେଢ଼ ବର୍ଷ ଭିତରେ ଅତ୍ୟଧିକ ଲାଭବାନ ହୋଇପାରିଛନ୍ତି ପ୍ରଶାନ୍ତ କୁମାର ପରିଡ଼ା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ସେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ରଶାନ୍ତ ନିଜ ଘୁଷୁରୀ ଫାର୍ମର ଆହୁରି ଅଧିକ ଉନ୍ନତି ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି। ଯଦି ଏହି ଚାଷୀଙ୍କ ଉପରେ ସରକାରୀ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ନ୍ତା, ତେବେ ଚାଷୀଙ୍କ ମାଧ୍ୟମରେ ବିଭିନ୍ନ ସ୍ଥାନୀୟ ବେକାର ଯୁବକଙ୍କ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। Bureau report, the Utkal Samachar live.